ସରକାରଙ୍କ ଧାନ ଖଳାକୁ ଗ୍ରାମବାସୀଙ୍କ ବିରୋଧ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର। ସରକାର ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ତେବେ ସତ୍ୟଭାମାପୁରରେ ଧାନ ଖଳା ନିର୍ମାଣକୁ ବିରୋଧ କରି ଶତାଧିକ ଗ୍ରାମବାସୀ ଏହାକୁ ଭଙ୍ଗାରୁଜା କରୁଛନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ଧାନ ଖଳା ହେବା ଦ୍ୱାରା ପାଖରେ ଥିବା ସ୍କୁଲରେ ଏହାର ପ୍ରଭାବ ପଡ଼ିବ। ସ୍କୁଲ ସମ୍ମୁଖରେ ଏହି ଧାନ ଖଳା ନିର୍ମାଣ ହେଉଥିବାରୁ ଧୂଳିଧୂସ ସ୍କୁଲରେ ପଡ଼ି ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ହେବାର ଆଶଙ୍କା ରହୁଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରି ବିଧାୟକ, କଲେକ୍ଟର, ପିଡି ଏବଂ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଏହାକୁ ଆଜି ଭଙ୍ଗାରୁଜା କରିଛନ୍ତି।
ନାଁଟା କ'ଣ?
ମୋ ନାଁ ସୀତା ସାମଲ।
କ'ଣ ହେଇଛି?
ଇଏ ଖେଳ ପଡ଼ିଆ ଛୁଆଙ୍କର ଏଠି ହେଇଗଲାଣି 50 ବର୍ଷ ହେଲା ଛୁଆ ଖେଳୁଛନ୍ତି। ଆମେ ଏ ଅନାବାଦୀ, ଆମେ ଯେଉଁ ଗରିବ ଗୁରୁବା ଲୋକ ଅଛୁ, ସେଥିପାଇଁକି ସରକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ସେଇଥିରେ ଖୁନ୍ଦି ଖାନ୍ଦି ହିଁ ଅଛୁ। ତାପରେ ଏଠି ଆମେ ବଖରା ଘର ବି କରିପାରୁନୁ, ପାଇଖାନା ଖଣ୍ଡ କରିପାରୁନୁ, ରାସ୍ତାରେ ଯାଇକି ଝାଡ଼ା ବୋହନ୍ତି। ତାପରେ ଆମେ କହିଲୁ ଆମ ଛୁଆ ପିଲା ସବୁ ଚାରି ଖଣ୍ଡ ମୌଜାର ଛୁଆ, ସବର୍ଣ୍ଣ ହରିଜନ ସବୁ ଛୁଆ ତକ ଖେଳିବେ ବୋଲିକି ଏମାନେ ଆମକୁ, ଆମେ ଏଠି ଯାହା ବି ହେଲେ ଗୋଟେ ବାଛନ୍ଦ ଲୋକ ଅଛୁ ନା ନାହିଁ, ଆମକୁ ପଚାରିବ ନାହିଁ? ସେଠି ଦୋଳ ପଡ଼ିଆ ହେଇଥିଲା, ଦୋଳ ପଡ଼ିଆରେ ଜାଗା ହେଲା ନାହିଁ। ଯଦି ଜାଗା ନହେଲା ଏଠି ଦୋଳ ପଡ଼ିଆ, ଆମେ କହିଲୁ ଠାକୁରଙ୍କର, ଏ ଗାଁ ଠାକୁର, ଠାକୁରଙ୍କ ଦୋଳ ପଡ଼ିଆ ହଉ। ଦୋଳ ପଡ଼ିଆ ହେଲା ସତ୍ତ୍ୱେ ଏଠି ପୁଣି ଗୋଟେ ଘର କଲୁଣି କ'ଣ ପାଇଁକି? ଆମକୁ ପଚାରୁଛନ୍ତି ସେମାନେ କ'ଣ ପାଇଁ ସେ କରିଛନ୍ତି?
ଅଭିଯୋଗ କାହାକୁ? ସେ ଯିଏ ନ ପିନ୍ଧୁ ନ ପିନ୍ଧୁ। ଚାଲ ଆଜ୍ଞା, ଆପଣ ପରିଚୟଟା?
ବାଲିଅନ୍ତା ବ୍ଲକ ସତ୍ୟାମପୁର ଗ୍ରାମ ପଞ୍ଚାୟତ, ସତ୍ୟାମପୁର ଗ୍ରାମ ପଞ୍ଚାୟତ PS member Sanat Kumar Swain.
ଆଜ୍ଞା, କ'ଣ ହେଇଛି ଆଜିର ଯୋଉ ଭଙ୍ଗାରୁଜା ହେଇଛି, କ'ଣ କହିବେ ସେ ବିଷୟରେ?
ଏଠି ଗୋଟେ ଧାନ ଖଳା ବ୍ଲକ ତରଫରୁ ଏଠି କରାଯାଉଛି। ଏଇଟା ଯେହେତୁ ଆମର ହାଇସ୍କୁଲ ପଡ଼ିଆ ଭାବେ ବ୍ୟବହାର କରାଯାଉଥିଲା, ଏଇ ଜାଗାରେ ଆଜିକି 50-55 ବର୍ଷ ହେବ ଏଠି ଆନୁଆଲ୍ ସ୍ପୋର୍ଟସ୍ ହୁଏ। ଗଭର୍ଣ୍ଣମେଣ୍ଟ ଯେତେଟା ସ୍ପୋର୍ଟସ୍ ହୁଏ ଏଇ ଜାଗାରେ ହିଁ କରାଯାଏ। ଏ ବାବଦରେ ଆମେ ଅବଗତ କରାଇଥିଲୁ, କଲେକ୍ଟର ସାର୍ଙ୍କୁ କରାଇଥିଲୁ, ତହସିଲଦାରଙ୍କୁ କରାଇଥିଲୁ, ବିଡ଼ିଓଙ୍କୁ କରାଇଥିଲୁ, PD ସାର୍ଙ୍କୁ କରାଇଥିଲୁ, ସବୁ ବିଭାଗ ବିଧାୟକଙ୍କୁ ବି କରାଇଥିଲୁ ଯେ ଏ ଜାଗାରେ ଧାନ ଖଳା କରାଗଲେ ପିଲାମାନଙ୍କ ପାଠପଢ଼ା ପାଇଁ ମାନେ ଜଳବାୟୁ ପରିବେଶ ନଷ୍ଟ ହେବ ଏବଂ ଧାନ ଖଳା କରାଗଲେ ପିଲାମାନେ ଏଠି ଖେଳିପାରିବେ ନାହିଁ। ଆଉ ସତ୍ତ୍ୱେ ବି ସେମାନେ ଜୋର ଜବରଦସ୍ତି ଏଠି ଧାନ ଖଳା ତିଆରି କରୁଛନ୍ତି।
ତେବେ
ଆମର ସ୍କୁଲରୁ ଗୋଟେ ପିଲା ବାହାରିଲେ କେଉଁଠି ବାହାରିବେ? ପ୍ରଥମେ ଘରଟା ଦରକାର, ତାପରେ ବାରଣ୍ଡାଟା ଦରକାର। ସ୍କୁଲର ହେଲା 20-30 ଫୁଟ ଭିତରେ ପଡ଼ିଆଟା ରହୁଛି। ଆମର ନିହାତି ଖେଳ ପଡ଼ିଆଟା ଦରକାର, ଆମର ଧାନ ଖଳାଟା ଦରକାର ନାହିଁ ଆଜ୍ଞା। ଇଏ ଜୋର ଜବରଦସ୍ତି, ଅଯାୟ ଜବରଦସ୍ତି ସବୁବେଳେ ସବୁ କାମ କରିଚାଲିଛନ୍ତି।
କିଏ ଜୋର ଜବରଦସ୍ତି କରୁଛି?
ଏ ଅସାମାଜିକ ଲୋକ ଦଳ ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.